ନଈ ସତୀ ପତିବ୍ରତା ମାତା ବୃନ୍ଦାବତୀ, ତୁମରି ଚରଣେ ଢାଳୁଛି ପ୍ରଣତି। ତୁମରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତି ପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା, ହଁ ହଁ, ସତୀ ପତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି ସତୀ, ମହିରେ ଖ୍ୟାତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ଅମରତ୍ୱ ଦେଖି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ତୁମ ସତୀତ୍ୱ ବଳରେ ଅମରତ୍ୱ ଦେଖି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। କେତେ ମାୟା ରୂପ ଧରି ପ୍ରଭୁ ଆସିଲେ ତୁମର ପୁରୀ। ଶେଷେ ସତୀ ତ ହାରିଲେ, ଶେଷେ ସତୀ ତ ହାରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ବେଲ ଅଭିଶାପ ହେଲା ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲା ପ୍ରତ୍ୟକ୍ଷ। ବେଲ ଅଭିଶାପ ହେଲା ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲା ପ୍ରତ୍ୟକ୍ଷ। ତୁମ ଚରଣେ ଢାଳେ ପ୍ରଣତି, ମାଗୋ ଦୟା କର ବୃନ୍ଦାବତୀ। ଆରତେ କର କରୁଣା, ଆରତେ କର କରୁଣା ତୁମେ ମୋ ପ୍ରତି। ସତୀ ତୁମେ ବୃନ୍ଦାବତୀ।
ପଟରାଣୀ ହୋଇ ସାମାନ୍ୟ ଗୋଟେ ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା।
ସତ୍ୟଭାମା, ସତ୍ୟଭାମା,
ଆମ ଅଷ୍ଟପଟ ବଂଶିକ ଶିରରେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ଓ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି ସତୀ ବୃନ୍ଦାବତୀଙ୍କ ଚରଣେ।
ନେ ନେ ନେ
ତାଙ୍କର ପତ୍ର ପାନ କଲେ ପବିତ୍ର ହୁଏ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପତିବ୍ରତା ମାତା ବୃନ୍ଦାବତୀ।
ନେ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକାପୁରେ କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା,
ଛାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ସତ୍ୟଭାମା, ଚୁପ୍ କର ସତ୍ୟଭାମା। ନା ସତ୍ୟଭାମା,
ହଁ, ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ସତ୍ୟଭାମା, ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆଉ ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା କରୁଛୁ ଘୃଣା।
ନେ, ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ।
ସତ୍ୟଭାମା, ଚୁପ୍ କର ସତ୍ୟଭାମା।
ଏଇଟା କେବେ ହେଲେ ରହିପାରିବ ନାହିଁ ମୋହରପୁରରେ।
ନା ସତ୍ୟଭାମା, ସତ୍ୟଭାମା,
ଆକୁ ଓପାଡ଼ି ଫିଙ୍ଗିଦେବି ମୋହରପୁରରୁ।
ସତ୍ୟଭାମା, ଚୁପ୍ ସତ୍ୟଭାମା, ସତ୍ୟଭାମା,
ହଁ, ଆକୁ ଓପାଡ଼ି ଫିଙ୍ଗିଦେବି ମୋହରପୁରରୁ। ଆରେ ଏଇଟା ସତୀ ପୂଜା କରୁନୀତି, ପର ସଙ୍ଗେ କରେ ପ୍ରୀତି ଲୋ। ଆରେ ଏଇଟା ସତୀ ପୂଜା କରୁନୀତି, ପର ସଙ୍ଗେ କରେ ପ୍ରୀତି ଲୋ।
ସତ୍ୟଭାମା,
ନାରୀ ସମାଜକୁ ଦେଉଛି କଳଙ୍କ, ନାରୀ ସମାଜକୁ ଦେଉଛି କଳଙ୍କ, ଏବେ ବୋଲାଉଛୁ।
ଚୁପ୍ କର ସତ୍ୟଭାମା। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ।
ତୁଳସୀ ପୂଜା କରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ।
ସତ୍ୟଭାମା!
ଆଉ ତୁମକୁ ସବୁଦିନ ପାଇଁ ବସାଇ ଦେବି ସବା ସେଇ ତଳ ପାହାଚରେ।
ଚୁପ୍ ସତ୍ୟଭାମା!
ହଁ ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ସତ୍ରାଜିତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା! ନାଇଁ, ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଧର୍ମ ପାଳନ କରି ମୋ ପତିଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ। ମାତା।
ଦେବର୍ଷି।
ପ୍ରଣାମ ମାତା।
ଦେବର୍ଷି।
ମାତା।
ଦେବର୍ଷି।
ଏ କଣ ମାତା, ତୁମେ ଏପରି ବିବ୍ରତ କାହିଁକି ମାତା ରୁକ୍ମିଣୀ?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପଟରାଣୀ ହେବା ପାଇଁ ଅଯୋଗ୍ୟ?
ମାତା, ନାଇଁ ମାତା।
ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ଜଘନ୍ୟ।
ମାତା, ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି। ଦେବର୍ଷି।
ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି। ଦେବର୍ଷି।
ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଦେବର୍ଷି, ସେ ଅସତୀ ଚଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ, ମୋ ଠାରୁ ସିଏ ଶ୍ରେଷ୍ଠ, ରୂପବତୀ, ଗୁଣବତୀ, ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା।
ମାତା, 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 କିଏ କେତେ ଉଚ୍ଚ ନୀଚ, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ବି ଗୋଟିଏ ମାପକାଠି ଅଛି ମାତା।
ଦେବର୍ଷି। ଦେବର୍ଷି। ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପ୍ରତିବଦ୍ଧତା।
ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା।
ମାତା,
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ହୋଇବୁ ମୋ ପ୍ରଭୁଙ୍କର ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ। ମାତା, ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ କଳି, ତାହେଲେ ସମାଜରେ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ବଡ଼ ଅହଙ୍କାର, ବଡ଼ ପୁଣି କିଏ ସାନ କି ବିଚାର। ଲାଗିଅଛି କଳି ବଡ଼ ଅହଙ୍କାର, ବଡ଼ ପୁଣି କିଏ ସାନ କି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଘରଣୀ କଷଣ ରାଶି। ଅଗ୍ନିର ଶିଖାରେ ଦ୍ରୁତ ଯେ ମିଶାଇ, ଜଳିବ ଆହୁରି କଳି ଯେ ଲାଜ।
ଶାନ୍ତି ଅଶାନ୍ତି କେଶବ ହରଣୀ କଷଣ ରାଶି। ଲୋତକ ବର୍ଷାରେ କେଶବର ପୁର ସମାଜରେ କିଏ